ସମାଜସେବୀଙ୍କ ଉପସ୍ଥିତିରେ ଅସହାୟଙ୍କୁ ଜରିପାଳ ପ୍ରଦାନ। ଅସହାୟ ନିରୀହ ଲୋକଙ୍କ ସମସ୍ୟାକୁ ଦେଖି ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଗରିବ ଉପରେ ସଦାସର୍ବଦା ସାହାଯ୍ୟର ହାତ ବଢ଼ାଇ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହୋଇଥାନ୍ତି। ଆଜି ପୁଣି ଥରେ ଜଣେ ବିଧବା ମହିଳା ତାଙ୍କ ୭ଟି ନାତି ନାତୁଣୀଙ୍କୁ ନେଇ ଗୋଟିଏ ଭଙ୍ଗା ଦଦରା ଘରେ ରହୁଥିବାର ଦେଖି ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଗୋଲାମୁଣ୍ଡା ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ ଜଣାଇଥିଲେ। ଜଣାଇବାର କିଛି ମୁହୂର୍ତ୍ତରେ ଗୋଲାମୁଣ୍ଡା ବିଡ଼ିଓ କହିବା ପରେ ଗୋଲାମୁଣ୍ଡା ରାଜସ୍ୱ ନିରୀକ୍ଷକ ହିମାଂଶୁ ଶେଖର ପଣ୍ଡା ଯାଇ ତାଙ୍କୁ ଜରିପାଲଟିଏ ଦେଇଥିବାର ଦେଖିବାକୁ ମିଳୁଛି ଓ କିଛିଦିନ ପରେ ଗୋଲାମୁଣ୍ଡା ବିଡ଼ିଓ ଘର ଖଣ୍ଡିଏ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିବାରୁ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଗୋଲାମୁଣ୍ଡା ବିଡ଼ିଓକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ହଁ ମା, ତମର ନାଁ କେନା ଗୋ?
ମୋର୍ ନାଁ ନେପୁର ବାଗ।
କେନ୍ ଗାଁ?
ଗୋଲାମୁଣ୍ଡା।
ଆଚ୍ଛା, ତମର କାଣା ଅସୁବିଧା ହେଇଛେ?
ଘର ଦ୍ୱାର ଓଦରି ଗଲା ବୁଆ। ହାତୀ କରି ପଳେଇ ଗଲା, ଘର ଦ୍ୱାର ଓଦରି ଗଲା, ଗୋଲଗୋଲା ହେଇଯାଉଛେ। ସେଥିର୍ଲାଗି।
ଯେ କାକେ କହିଥିଲ କାଏଁ?
କାକେ ବିଡ଼ିଓ ଘରକେ ଯାଇଥିଲି ଆଜ୍ଞା। ମଙ୍ଗେଇ ଦିଅ ବୁଆ ବେଲି ଆରୁ। ହୋଏ ଯେ ହେଟା ମଙ୍ଗେଇ ଫୋନ୍ କଲେ କଥା ହେଲ ଆରୁ ଆନିଦେବା ନା ଜରି।
କାକେ କହିଥିଲେ ବିଡ଼ିଓ ମ୍ୟାଡ଼ାମ?
ମ୍ୟାଡ଼ାମ ବଡ଼ ବାବୁକେ କହିଥିଲେ। ବଡ଼ ବାବୁ ଫୋନ୍ କଲେ।
ଯେ ଜରି ଆଣି ଦେଇଛନ୍?
ହଁ, ଜରି ଆଣି ଦେଇଛ।
କେନ୍ ଆଜ୍ଞା ଆଣିଦେଲେ?
ଇଏ ନା ଆଜ୍ଞା ଯେ ଆରେ ଆଜ୍ଞା।
ଆଣିଦେଲେ?
ଆଣିଦେଲେ।
ହଁ ଦାଦା, ଆପଣ ପରିଚୟ ଟିକେ କହିବେ।
ମୁଁ ରାଜସ୍ୱ ନିରୀକ୍ଷକ ଗୋଲାମୁଣ୍ଡା ହିମାଂଶୁ ଶେଖର ପଣ୍ଡା। ଆଉ ଆଜି ବିଡ଼ିଓ ମ୍ୟାଡ଼ାମ୍ ମୋତେ ଜଣେଇଥିଲେ ଯେ ନେପୁର ବାଗ ବୋଲି ଜଣେ ଇଏ ଏକାକିନୀ ବୃଦ୍ଧା ମହିଳା, ତାଙ୍କର ନାତି ମାନେ 7 ଜଣକୁ ରଖି ସେ ଏକାକିନୀ ଇଏ ପରିବାରଟା ମ୍ୟାନେଜ୍ କରୁଛନ୍ତି। ଆଉ ତାଙ୍କର ପୁଅ ବୋହୂ ଉଭୟ ଆବସ୍କଣ୍ଡେଡ଼ ଅଛନ୍ତି, ବର୍ତ୍ତମାନ ସେମାନେ କେଉଁଠିକୁ ପଳେଇଛନ୍ତି ଜଣାପଡ଼ୁନି। ଆଉ ସେ ଜଣେ ସିଙ୍ଗିଲ୍ ଓମେନ୍ ହେଇକରି ତାଙ୍କର ଘର ଦ୍ୱାର ବି ପାର୍ସିଆଲି ଡ୍ୟାମେଜ୍ ଅଛି ଇଏ ବର୍ଷା ପାଇଁ ବୋଲିକରି ତାଙ୍କୁ ପଲିଥିନ୍ ଖଣ୍ଡେ ଆମେ ଆଜି ଦେଇଛୁ।
ଗୋଲାମୁଣ୍ଡାରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।